ଆରେ ଚାଲ ଜଲ୍ଦି, ଲେଟ୍ ହେଇଯିବା। କେନ୍ ଆଡ଼େ ଯାଉଛ?
ଆରେ ବାବୁ, ତୋର ବାପା ମୁଇଁ କରି ମାର୍କେଟ ଯାଉଛୁ।
ହଏ ଗୋ ମା, ପରଦିନ ପରେ କେତନି କେତେ ସାମାନ ଆଣିଛ, ଫିର ଆଜ୍ କାଇଁ କରି ଆଣି ଯାଉଛ? ଯେ ଏଇ କରୋନା ଭାଇରସ ଲାଗି ସବୁ ସାମାନ ସରି ଯାଉଛେ ପରେ ବାବୁ।
ଆଉ ଯେନ୍ ହାତ ଧୋଇସନ୍ ଯେ କାଏଁ ବୋଲସନ୍ ଯେ, ହେଟା ବି ତ ସରିଯାଇଛେ।
ଓହୋ, ସେ ସାନିଟାଇଜର କାଏଁ?
ହଁ, ସେ ସାନିଟାଇଜର।
ହେ ଭଗବାନ, ସାନିଟାଇଜର ନାଇଁ ମା, ସାନିଟାଇଜର ହେସି ହେଟା।
ଯାହା ବି ହେଇଥିଉ ରେ ବାବୁ, ତୁଇ ବୁଝଲୁ ତ?
ଦୁହି ମା ପୁଅର ମହାଭାରତ ସରିଲା ବେଲେ ମାର୍କେଟ ଯିମା।
ହଁ, ଚାଲ।
ଲେକିନ୍ ବାବା, ଏଛେନ୍ ତ ଆମର କିଛି ଦରକାର ନାଇଁନ, ଆମର୍ନ ତ ସଫିସିଏଣ୍ଟ ଏଛେନ୍ ଅଛେ। ଆଉ ତୁମେ ବେକାର ବେକାର ଆନିକରି ଘରେ ଗଦାବ ଯେ ଯେନ୍ମାନଙ୍କର ଦରକାର ଥିବା ସେମାନେ ନାଇଁ ପାଇଲେ କେନ୍ତା ହେବା? ସେମାନେ ଆମର୍ ଲାଗି ବୋଲି ଭୁକେ ମରବେ କାଏଁ? ଟିକେ ତ ଭାବ। ହେନ୍ତା ହିଁ ତ ମାର୍କେଟରେ ସବୁ ସର୍ଟେଜ୍ ଅଛେ, ଆଉ ତୁମେ ସବୁ ଆନିକରି ଘରେ ଗଦାବ ଯେ କେନ୍ତା ହେବା?
ହଁ, ଠିକ୍ କହୁଛୁ ରେ ବାବୁ।
ହଁ ରେ ବାବୁ, ଠିକ୍ କହୁଛୁ। ଏଇ କରୋନା ଭାଇରସର ଡରେ ମୋର୍ ମୁଡ୍ ଆଉ କାମ ନାଇଁ କରୁଥାଇ, ସବୁ ସାମାନ ଆନିକରି ଗଦାମି ବୋଲୁଥିଲି। ଆଜ୍ଞା ଜୁହାର। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ଆଉ କିଛି ଶିଖବାକେ ମିଳିଲା ତ ଭିଡ଼ିଓକେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। ଜୟ ମା।